ଶ୍ରଦ୍ଧାଳୁ ଶୂନ୍ୟ କପିଳାସ ପୀଠରେ ପାଳିତ ହୋଇଯାଇଛି ପ୍ରସିଦ୍ଧ ମହାଶିବରାତ୍ରି ଯାତ୍ରା। ଅନ୍ୟ ବର୍ଷମାନଙ୍କ ତୁଳନାରେ ଏବର୍ଷ କପିଳାସର ଜାଗର ଯାତ୍ରା ପଡ଼ିଯାଇଛି ଫିକା। ସରକାରଙ୍କ କରୋନା କଟକଣାକୁ ଆଖି ଆଗରେ ରଖି ମନ୍ଦିର କର୍ତ୍ତୃପକ୍ଷଙ୍କ ଦ୍ୱାରା ଦେବଦେବ ମହାଦେବଙ୍କ ସମସ୍ତ ନୀତିକାନ୍ତି ମଧ୍ୟରେ ପୂଜାର୍ଚ୍ଚନା ହୋଇଛି। ଜିଲ୍ଲା ବାହାରର ଶ୍ରଦ୍ଧାଳୁମାନଙ୍କୁ କପିଳାସ ପୀଠ ବାରଣ କରାଯାଇଥିବା ସମୟରେ କେବଳ ନୀତିକାନ୍ତି ମଧ୍ୟରେ ପାଳିତ ହୋଇଯାଇଛି ପୂଜୋତ୍ସବ।
ଜାଗରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହେ। ତ ଆଜି ଆପଣମାନେ ନିଶ୍ଚୟ ମଧ୍ୟ ଦେଖୁଥିବେ ଯେ ଫାଙ୍କା ଫାଙ୍କା ରହିଛି, ଜନଗହଳିପୂର୍ଣ୍ଣ ଏ ମନ୍ଦିର। ଏବଂ ସକାଳ 4:30ରେ ପ୍ରାୟ ଜୟମଙ୍ଗଳ ଆଳତୀ ହୋଇଛି ଏବଂ 5:10ରେ ହେଇଥିଲା ବଲ୍ଲଭ, ତାପରେ ମନ୍ଦିର ଖୋଲିଥିଲା। ମହାଦୀପ ଉଠିବ 4:20 ରହିଛି, ସମୟ ନିର୍ଘଣ୍ଟ ରଖାଯାଇଛି। 16 ପୂଜା ପରେ ମହାଦୀପ ଉଠିବ। ଦିନ ସାରା ତ ପୂଜା ରହିବ। ଯେମିତି କହିଲି, 4:30ରେ ହେଲା ଜୟମଙ୍ଗଳ ଆଳତୀ, 5:10ରେ ଠାକୁରଙ୍କ ନୀତିକାନ୍ତି ସାରିକି ବଲ୍ଲଭ ହୋଇ ମନ୍ଦିର ଖୋଲିଥିଲା। ତାପରେ ହେଇଥିଲା ସକାଳ ଧୂପ, ସକାଳ ଧୂପ ରହିଥିଲା ଏବଂ ତାପରେ ରହିଛି ଯେ ଆମର ରହିଛି ଭୋଗମଣ୍ଡପ ରହିଛି, ଦ୍ୱିପହର ଧୂପ ରହିଛି, ଠାକୁରଙ୍କର କିଛି ସମୟ ପାଇଁ ପହଡ଼ ମଧ୍ୟ ରହିବ। ତାପରେ ସନ୍ଧ୍ୟା ଆଳତୀ, ତାପରେ ଆରମ୍ଭ ହେଇଯିବ ଠାକୁରଙ୍କ ମୁଖ୍ୟ ଆରମ୍ଭ ପୂଜା ଆରମ୍ଭ ହେଇଯିବ। 16 ଥର ଅଭିଷେକ ହେବେ, 16 ପୂଜା ଯେଉଁଟାକି ଆମେ କହୁ, ଏବଂ ତାପରେ ଉଠିବ ମହାଦୀପ 4:20ରେ।
ମନ୍ଦିର ପ୍ରଶାସନ ଓ ସେବାୟତମାନଙ୍କ ସହଯୋଗରେ ସମସ୍ତ ନୀତିକାନ୍ତି ସଠିକ୍ ସମୟରେ ସମ୍ପାଦିତ ହୋଇଥିବାର ସୂଚନା ମିଳିଛି। ପୂର୍ବ ନିର୍ଘଣ୍ଟ ସମୟ ଅନୁଯାୟୀ ମହାଦୀପ ଉଠିଥିଲେ ମଧ୍ୟ ଶ୍ରଦ୍ଧାଳୁ ନଥିବାରୁ ମନ୍ଦିର ପରିସର ପଡ଼ିଥିଲା ଫିକା।
ଜାଗର ପାଇଁ ଠାକୁରଙ୍କ ନୀତି ପାଇଁ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତି ଅଛୁ, ପ୍ରସ୍ତୁତି ବି କରୁ, କାମ ଚାଲିଛି। ଠାକୁରଙ୍କ ନୀତି ଯେମିତି ହେବା କଥା ଯଥାବିଧି ଅନୁସାରେ ହେବ, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ କୌଣସି ଯାତ୍ରୀ ଯେମିତି ସମାଗମ ହେବା କଥା ସେରକମ ହେଉନାହିଁ। ଏ ବର୍ଷ ସେଇଭଳିଆ ପରିସ୍ଥିତି, ଯେଉଁ ଭଳିଆ ମାନେ ମହାମାରୀର ପ୍ରଭାବରେ କୌଣସି ଯାତ୍ରୀ ଏପର୍ଯ୍ୟନ୍ତ କେହି ବିଶେଷ ଭାବରେ ଯେମିତି ଆସିବା କଥା ଏଡ଼େ ବଡ଼ ପୀଠକୁ, ସେଇଭଳିଆ କେହି ଆସିବାର ନାହିଁ। ଖୁବ୍ କମ୍ ଲୋକ ଆସୁଛନ୍ତି ଏଠିକି ଯାତ୍ରୀ, କିନ୍ତୁ ଠାକୁରଙ୍କ ଯେଉଁ ରୀତିନୀତି ହେବା କଥା ତାହା ଠିକ୍ ଢଙ୍ଗରେ ହେବ। ନାଇଁ, ଦିନରେ କିଛି ସେମିତି କିଛି ନାହିଁ, ଯାହା ଫଳ ଭୋଗ ହେବ, ପଇଡ଼ ପାଣି ଫଳ ଭୋଗ ଏସବୁ ହେବ। ଠାକୁରଙ୍କର ଅଭିଷେକ ସରିଲା ପରେ ଭୋର 4:20ରେ ମହାଦୀପ ଉଠି ସାରିଲା ପରେ ତାପରେ ଦୈନନ୍ଦିନ ଯେମିତି ଖେଚୁଡ଼ି, ଅନ୍ନ, ଡାଲମା, ଖରା, ଖଟା, କ୍ଷୀରି ଆଉ ପିଠା, କାକରା, ଏଇଟା ସବୁ ପୁଳି ଚକା ଏଇଟା ହେବା କଥା ହେବ।
ଶମ୍ଭୁ ଯାହା ହଉ, ଆଜି ପବିତ୍ର ଜାଗର ଉପଲକ୍ଷେ ମହାଦେବଙ୍କର ଦର୍ଶନ ମିଳୁଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ଗଭର୍ଣ୍ଣମେଣ୍ଟର କଟକଣା ସତ୍ତ୍ୱେ ଆମେ କୋଭିଡ଼ ରିପୋର୍ଟ ଆଣି ମନ୍ଦିରରେ ପ୍ରବେଶ କରିଥିବାରୁ ନିଜକୁ ମୁଁ ଖୁସି ଅନୁଭୂତ କରୁଛି। ପୂର୍ବ ବର୍ଷ କ'ଣ ଥିଲା ନା, ଲୋକ ତ ବହୁତ ଥିଲେ, କିନ୍ତୁ ଏଇ ବର୍ଷ କଟକଣା ସତ୍ତ୍ୱେ ଟିକେ ଲୋକ କମିଛନ୍ତି। ଆଉ କେବଳ ଢେଙ୍କାନାଳ ଅଧିବାସୀମାନଙ୍କୁ ହିଁ ଆଲାଉ କରାଯାଉଛି, ତ ଟିକେ ଲୋକ କମିଯାଇଛନ୍ତି ଏଇ ପୂର୍ବ ବର୍ଷ ଅପେକ୍ଷା। ଆଉ
ଜିଲ୍ଲା ପ୍ରଶାସନ ଓ ଦେବୋତ୍ତର ବିଭାଗ ତରଫରୁ ଶ୍ରଦ୍ଧାଳୁମାନଙ୍କର ବିଭିନ୍ନ ସୁବିଧା ପାଇଁ ଜଳ ଆଲୋକର ସମସ୍ତ ବ୍ୟବସ୍ଥା କରାଯିବା ସହ ଶାନ୍ତି ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଆରକ୍ଷୀ ବିଭାଗ ତରଫରୁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଆମର ଯେହେତୁ କୋଭିଡ଼ ନିୟମ ଅଛି, ତେଣୁ କିଭଳି କଟକଣା ମାଧ୍ୟମରେ ମାନେ ଭକ୍ତମାନେ ଦେଖିପାରିବେ, ସେଥିପାଇଁ ଆମ ଜିଲ୍ଲାରେ ବାହାର ରାଜ୍ୟ ଏବଂ ବାହାର ଜିଲ୍ଲାରୁ ଲୋକଙ୍କୁ ଆମେ ମନା କରିଛୁ। ଆମ ନିଜ ଜିଲ୍ଲାର ଯେଉଁମାନେ କୋଭିଡ଼ ନେଗେଟିଭ୍ ରିପୋର୍ଟ ନେଇକି ଆସିବେ, ସେମାନେ ଦର୍ଶନ କରିବେ ଏବଂ ସେମାନେ ଜାଗର ଜାଳିପାରିବେ। ତେଣୁ ଆମେ ଗହଳିକୁ ବି କଣ୍ଟ୍ରୋଲ କରିପାରିଛୁ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଆମେ ଦର୍ଶନ ଏବଂ ଜାଗର ଜାଳିପାରିବେ। ଏବଂ ପୋଲିସ ତରଫରୁ ତାଙ୍କର ପୋଲିସ ମୁତୟନ କରିଛନ୍ତି, ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରୁଛି, ଯଦିଓ ଏ ବର୍ଷ ଆମକୁ ଦୁଃଖ ଲାଗୁଛି, ଯେଉଁଠି ଲକ୍ଷ ଲକ୍ଷ ମାନେ ଆପଣଙ୍କର ଭକ୍ତ ଆସିକି ସମାଗମ ହୁଅନ୍ତି, କିନ୍ତୁ କୋଭିଡ଼ ପାଇଁ ଆସିପାରୁନାହାନ୍ତି, କିନ୍ତୁ ଅନ୍ୟ ଜିଲ୍ଲା ଭଳି ଆମେ 144 ଜାରି କରିନାହୁଁ, ଆମେ ଉନ୍ମୁକ୍ତ କରିଛୁ। ଯିଏ ନେଗେଟିଭ୍ ରିପୋର୍ଟ ଆସିବ ସେ ଦର୍ଶନ କରିପାରିବେ।
ଅନ୍ୟ ବର୍ଷମାନଙ୍କ ତୁଳନାରେ ଏବର୍ଷ କପିଳାସର ଜାଗର ଯାତ୍ରା ପଡ଼ିଯାଇଛି ଫିକା। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ।